ରାଜନୀତିରେ ମିଶନ ଶକ୍ତି ମହିଳା, ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟା ରଖିଲେ ସଚିବ ସୁଜାତା କାର୍ତ୍ତିକେୟନ। କହିଲେ ମହିଳାମାନେ ରାଜନୀତିକୁ ଆସିଲେ କରା ନଯାଉ ସମାଲୋଚନା। ବିରୋଧୀ କହିଲେ ସରକାରୀ ଅର୍ଥରେ କରାଯାଉଥିବା ରାଜନୀତିକୁ ହେବ ବିରୋଧ। ଖୋର୍ଦ୍ଧା ଭୂଷଣ୍ଡପୁର ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ, ବାଣ ତିଆରି ନେଇଗଲା 4 ଜୀବନ, ଏକାଧିକ ଗୁରୁତର। କାନ୍ଦବୋବାଳିରେ ଫାଟୁଛି ଗାଁ, ଚାରିଆଡ଼େ ଶୋକାକୁଳ ପରିବେଶ। ବେଆଇନ ଭାବେ ବାଣ କାରଖାନା ଚାଲିଥିବାର ସୂଚନା ଦେଲେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ବନ ବିଭାଗ ବନ ସୁରକ୍ଷା ସମିତି ମିଳିତ ଉଦ୍ୟମରେ ଚାଲିଛି ନିଆଁ ଲିଭା, ହେଲେ ଆୟତ୍ତ ହେଉନି ନିଆଁ। ପିସିସିଏଫ୍ କହିଲେ ବର୍ଷା ନହେଲେ ସାଂଘାତିକ ହୋଇପାରେ ସ୍ଥିତି। ଅନୁଗୁଳ ଆମ୍ବପାଳ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟା ପରେ ମାଓବାଦୀଙ୍କ ଶୈଳୀରେ ଛାଡ଼ି ଯାଇଥିଲେ ଧମକପୂର୍ଣ୍ଣ ଚିଠି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ। ମହିଳାଙ୍କ ପାଇଁ ବଢୁଛି ହୃଦଘାତ ଭୟ, ବୃଦ୍ଧି ପାଉଛି ମହିଳାଙ୍କ ହାର୍ଟ ଆଟାକ୍ ହାର। 2017 ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜେସ୍ ଜିବିଡିର ଅଧ୍ୟୟନ, 17 ବର୍ଷରେ ବଢିଛି ମହିଳାଙ୍କ ହୃଦଘାତ ମୃତ୍ୟୁ। ବାବାଙ୍କୁ ଠକିଲା ଜମି ଦଲାଲ। ଭୁବନେଶ୍ୱରରେ ଟଙ୍କା ନେଇ ଜମି ଦେଇନଥିବା ଅଭିଯୋଗ ଆଣିଲେ ନୟାଗଡ଼ ମାଧପୁରର ଧୀରେନ୍ଦ୍ର ମିଶ୍ର। ବିଶ୍ୱନାଥ ବାରିକଙ୍କ ନାଁରେ ଏୟାରଫିଲ୍ଡ ଥାନାରେ କଲେ ଅଭିଯୋଗ। ଏବଂ ବାଲିଦ୍ୱୀପରୁ ଭୁବନେଶ୍ୱର ଗାନ୍ଧୀଙ୍କ ଅହିଂସା ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି ଇନ୍ଦ୍ର ଉଦ୍ୟାନ। କଳିଙ୍ଗ ବୋଲି ସମ୍ପର୍କର କରୁଛନ୍ତି ପ୍ରଚାର। ଓଡ଼ିଶା ଆସି ପୁରୁଣା ସମ୍ପର୍କ ଯୋଡ଼ିବାକୁ ଦେଲେ ଗୁରୁତ୍ୱ। ରାଜନୀତିରେ ଏସ୍ଏଚଜି ମିଶନ ଶକ୍ତି ମହିଳାଙ୍କୁ ଶାସକ ଦଳ ରାଜନୀତିରେ ବ୍ୟବହାର କରୁଥିବା ବିରୋଧୀ ଅଭିଯୋଗ କରି ଆସୁଛନ୍ତି। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ସଚିବ ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ମହିଳାମାନେ ରାଜନୀତିକୁ ଆସୁଛନ୍ତି ତାହେଲେ ସେମାନଙ୍କୁ ସମାଲୋଚନା କରାନଯାଉ। ମହିଳାମାନଙ୍କୁ ନେତୃତ୍ୱ ନେବା ପାଇଁ ମିଶନ ଶକ୍ତି ବଡ଼ ପ୍ଲାଟଫର୍ମ ଦେଇଥାଏ। ଆଉ ବିରୋଧୀ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ରାଜନୀତିରେ ମିଶନ ଶକ୍ତି ମହିଳା ନେତୃତ୍ୱ ନେବାର ବଡ଼ ପ୍ଲାଟଫର୍ମ ଏସ୍ଏଚ୍ଜି। ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ମିଶନ ଶକ୍ତି ମହିଳାଙ୍କୁ ଶାସକ ଦଳ ରାଜନୀତିରେ ବ୍ୟବହାର କରାଯାଉଥିବା ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଓ ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯଦି ମହିଳାମାନେ ରାଜନୀତିକୁ ଆସୁଛନ୍ତି ତାଙ୍କୁ ସମାଲୋଚନା କରାନଯାଉ। ଏହା ସେମାନଙ୍କ ଅଧିକାର, ସେମାନଙ୍କ ପସନ୍ଦ। କୁହାଯାଇପାରିବନି ଯେ ଆପଣ ବ୍ୟବସାୟ କରନ୍ତୁ, ରାଜନୀତି ପ୍ରସଙ୍ଗରେ କଥା କୁହନ୍ତୁ ନାହିଁ। ଏହା ଏକ ପ୍ରକ୍ରିୟା। ମହିଳାମାନଙ୍କୁ ନେତୃତ୍ୱ ନେବା ପାଇଁ ମିଶନ ଶକ୍ତି ବଡ଼ ପ୍ଲାଟଫର୍ମ ଦେଇଥାଏ। ସେହିପରି ଏସ୍ଏଚ୍ଜି ମହିଳାମାନେ ଋଣ ଦେଇ ସୁଧ ଆଦାୟ କରୁଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସୁଜାତା।
ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେନି। ସଶକ୍ତିକରଣ is ଅ କମ୍ପ୍ଲିଟ୍ ପ୍ରୋସେସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି we should not criticise it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ମିଶନ ଶକ୍ତି ମହିଳା ରାଜନୀତିକୁ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବାବୁରୁ କଂଗ୍ରେସ ନେତା ବନିଥିବା ବିଜୟ ପଟ୍ଟନାୟକ କହିଛନ୍ତି, ମହିଳାମାନେ ରାଜନୀତିକୁ ଆସିବାରେ କୌଣସି ଦ୍ୱିମତ ନାହିଁ, ସେ ତାଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇ ରାଜନୀତି କରିବାକୁ ନିଶ୍ଚିତ ବିରୋଧ କରାଯିବ। ବିଜେପି ପକ୍ଷରୁ ମଧ୍ୟ ଏହି ପ୍ରସଙ୍ଗରେ ସମାଲୋଚନା କରାଯାଇଛି।
ମହିଳାମାନେ ରାଜନୀତିକୁ ଆସିବାରେ ଆମର କୌଣସି ଦ୍ୱିମତ ନାହିଁ, ଆମେ ତ ତାଙ୍କୁ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇକରି ରାଜନୀତି କରିବା, ଏଟାକୁ ତ ଆମେ ନିଶ୍ଚୟ ବିରୋଧ କରିବୁ। କାରଣ ଏଥିରୁ ପୁରା ସ୍ୱୀକାର ହେଇଗଲା ଯେ ସରକାରୀ ଅର୍ଥରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କୁ ଭବିଷ୍ୟତରେ ରାଜନୀତିରେ ବ୍ୟବହାର କରାଯାଉଛି। ତେଣୁ ଇଏ ତ ଠିକ୍ କଥା ନୁହେଁ।
ସିଏ ଯେହେତୁ ତାଙ୍କର ମୁଖିଆ ଅଛନ୍ତି ଏବଂ ନିଜେ ଆଶାୟୀ, ନିଜେ ପ୍ରୋତ୍ସାହନରେ ବହୁତ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, ତେଣୁ ଭାବୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସବୁ ମହିଳା ପଳେଇ ଆସିଲେ ବୋଧେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। କିନ୍ତୁ ଥରେ ଆସିକି ତ ଦେଖନ୍ତୁ, ରାଜନୀତିର ଲଢ଼େଇକୁ ମଇଦାନରେ ଆସିକିରି ଆସନ୍ତୁ। ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ ଲିଡରସିପ୍ ତାଙ୍କର ବଢ଼ିଛି, କିନ୍ତୁ ସମାଜର ଯେଉଁ ଆନ୍ଦୋଳନ ପାଇଁ ସେମାନେ ତିଆରି ହେଇଛନ୍ତି ତାଙ୍କ ମୂଳ କଥାକୁ ଭୁଲି ନ ଯାଆନ୍ତୁ।
ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ମିଶନ ଶକ୍ତି ମହିଳାଙ୍କ ଭୋଟ ଅଧିକାଂଶ ସମୟରେ ଶାସକ ଦଳ ସପକ୍ଷରେ ଯାଉଥିବା କୁହାଯାଏ। ଆଉ ଆଗକୁ ନିର୍ବାଚନ ଆସୁଥିବାରୁ ଏବେଠାରୁ ମିଶନ ଶକ୍ତି ମହିଳା ରାଜନୈତିକ ଦଳଙ୍କ ଫୋକସରେ ରହିଛନ୍ତି।
ସର୍ଟ ପ୍ରେଜେଣ୍ଟେସନ ଅଛି ଆମ ବଜେଟ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, ପ୍ରଭାତ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କି ଘରେ ଘରୁ ମହିଳାମାନେ ତାଙ୍କ ଭଏସକୁ ବାହାରେ ଶୁଣାଯିବ, ସେମାନେ ପବ୍ଲିକ ସ୍ପେସରେ ଗୋଟେ ଡିସିସନ ମେକର ହେଇକି।
ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ, ବିସ୍ଫୋରଣ ଘଟି 4 ମୃତ, ଜଣଙ୍କର ଯାହାକି ମୃତ୍ୟୁ ହୋଇଥିବା ବେଳେ ଯାହା ଆଉ 4 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକମାନେ ହେଉଛନ୍ତି ସହଦେବ ବେହେରା, ନିରଞ୍ଜନ ବେହେରା, ବରଜୁ ବେହେରା ଆଉ ବୃନ୍ଦାବନ ସାହୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଭୂଷଣ୍ଡପୁର ଗାଁରେ ଏହି ଅଘଟଣ ଘଟିଛି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିଭଳି 4 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସ ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଣ ପ୍ରସ୍ତୁତି ପାଇଁ କଞ୍ଚାମାଲ କୋଉଠୁ ଆସିଲା ଆଉ କେମିତି ବିସ୍ଫୋରଣ ହେଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ସ୍ତବ୍ଧ ଭୂଷଣପୁର ଗାଁ, ଚାରିଆଡ଼େ ଶୋକାକୁଳ ପରିବେଶ। ମାତ୍ର କିଛି ଘଣ୍ଟା ଆଗରୁ ଯେଉଁଠି ଦୋଳ ଉତ୍ସବ ପାଇଁ ଉତ୍ସାହ ଥିଲା, ସେଠି ଏବେ ଅଘଟଣର ଆତଙ୍କ। ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାରଙ୍କ ଦୁଃଖ ତ ଦେଖି ହେଉନି। ରୋଜଗାରିଆ ପୁଅ ଚାଲିଯିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ମୋ ଭାଇ ଚାଲିଗଲା। ରୋଜଗାର କରିକି ବାପା ମାଙ୍କୁ ପୋଷୁଥିଲା, ତା ସ୍ତ୍ରୀକି ପୋଷୁଥିଲା, ତାର ଦିଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। ତା ମାର ଗୁଣା କେମିତି ବଞ୍ଚିବେ ସିଏ, ସେତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ପୁଅଟିଏ ଝିଅଟି, ମୁଁ ତା ପିଇସି ହେବି, ଅନାଥ କରି ଭସେଇ ଦେଇକିରି ଗଲେ। କେମିତି ବଞ୍ଚିବେ ସେମାନେ? କେମିତି ବଞ୍ଚିବେ? ପାଠ ପଢୁଛନ୍ତି। ତା ପୁଅକୁ ଟିକେ ଆଣ, ସେ ପାଠ କରୁ। ହଁ, ନିରଞ୍ଜନ ବେହେରା ତା ପୁଅ ପାଠ ପଢିକିରି ଆଇଛି ଏଇନା। ସାହାଯ୍ୟ କର, ସେ କେମିତି ବଞ୍ଚିବେ? ପାଠ ପଢୁଛନ୍ତି ଛୋଟ ଛୋଟ ପିଲା, ଭାରି କିଛି ଜାଣିପାରୁନାହିଁ।
ସମୟ ଦିନ 10ଟାରୁ 10:30। ସ୍ଥାନ ଟାଙ୍ଗି ଥାନା ଭୂଷଣପୁର ଗାଁ। ଅଚାନକ ଶୁଭିଥିଲା ବିସ୍ଫୋରଣର ଶବ୍ଦ। କ'ଣ ଘଟିଛି ବୁଝିବା ଆଗରୁ ସବୁକିଛି ଛାରଖାର ହୋଇସାରିଥିଲା। ଘରର ଛାତ ଉଡ଼ି ଯାଇଥିଲା, ସବୁକିଛି ଛିନଛତ୍ର ହୋଇପଡ଼ିଥିଲା। ଆଉ ଘର ଭିତରେ ବାଣ ଭିଡୁଥିବା ଲୋକ ଏଣେ ତେଣେ ବିଛାଡ଼ି ହୋଇପଡ଼ିଥିଲେ। ଶବ୍ଦ ଶୁଣି ସେହି ସ୍ଥାନରେ ପହଞ୍ଚିବା ବେଳକୁ ସାମ୍ନାକୁ ଆସିଥିଲା ବିଭତ୍ସ ଦୃଶ୍ୟ। ବିସ୍ଫୋରଣର ନିଆଁରେ କିଏ ଆଖି ବୁଜି ଦେଇଥିଲେ ତ ଆଉ କିଏ ଛଟପଟ ହେଉଥିଲେ।
ଇଏ ତ ସନ୍ତସନ୍ତିଆ ଜାଗା, ଯାହାଫଳରେ ଟିକେ କ'ଣ କଲ, ଯଦି ମିଟି ଟିକେ ଅନବାଲାନ୍ସ ହେବ, ସେ ଫାଟିଲା ବେଳେ ଦେଖାଯିବ। ତେଣୁ ଇଏ ଏତେ ବିସ୍ଫୋରଣ ହେଇଛି, ସେ ଆଗରୁ ଥିଲା ସବୁ। ଏଇ ଯେଉଁ ଛାତ ଯେଉଁ ଉଡ଼ି ଯାଇଛି, ଏଇଟା ବିସ୍ଫୋରଣ ଥିବ, କିଛି ଭିଡ଼ିଥିବେ ବାଣ ଯେଉଁ, ସେ ବିସ୍ଫୋରଣ ଫୁଟି ଯାଇଛି। ଆଉ
ଧର ଆମର ମେଳନ ପଡ଼ିଆ, ଆମ କାମ କରୁଛନ୍ତି, ସେଥିରେ କୌଣସି ମ୍ୟାଟର ନାହିଁ। ଫେର ବି ଆମର ଦାବି ହେଉଛି ଏତିକି କ'ଣ ସରକାର ପାଖରେ ହେଲେ ଯେଉଁମାନଙ୍କୁ ଏମାନେ ସବୁ ଇଏ କାମ ହେଉଛି ତାଙ୍କୁ ଲାଇସେନ୍ସ ଦିଆଯାଉ। ଲାଇସେନ୍ସ ଏମାନଙ୍କ ପାଖରେ ନାହିଁ। ଆମେ ହଁ ନାଇଁ, ସଚେତନ କରିବାକୁ ପଡ଼ିବ ନା। ଧର ଏ ଘଟଣା ଆଜି ହେଲା, କାଲି କୋଉଠି ହବ, ତାମାନେ ଏମିତି ନାହିଁ। ହଁ, ଗୋଟେ ଥର ହେଇଥିଲା।
ବିସ୍ଫୋରଣ ସ୍ଥଳକୁ ସ୍ଥାନୀୟ ଲୋକ ପହଞ୍ଚି ତୁରନ୍ତ ଆହତମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ। ହେଲେ ସେତେବେଳକୁ ଏକାଧିକ ଲୋକଙ୍କର ଜୀବନ ଦୀପ ଲିଭି ସାରିଥିଲା। ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର 4 ଜଣଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ 3 ଜଣଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।
ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କ ପାଖକୁ, ଏସ୍ପି ସାର୍ଙ୍କ ପାଖକୁ ଇମିଡ଼ିଏଟଲି ମୋ ଫାଷ୍ଟ ଦୁଇଟା ମେଡିକାଲ ଟିମ୍ ମୋ ସ୍ପଟକୁ ପଠେଇଛି। ମାନେ ଭୂଷଣପୁର ଯେଉଁ ସ୍ପଟରେ ହେଇଛି, ମାନେ କ୍ରାକ୍ ହେଇଛି, ମାନେ ବିସ୍ଫୋରଣ ହେଇଛି, ୱିଥ୍ ମେଡିସିନ, ଏସେନ୍ସିଆଲ ମେଡିସିନ, ଆମର ସାଲାଇନ୍ ଦେଇକରି, ଡାକ୍ତର, ପାରାମେଡିକ୍ସ ଦେଇକରି ଦୁଇଟା ମେଡିକାଲ ଟିମ୍ ସ୍ପଟରେ ଅଛନ୍ତି। ମୁଁ ଯାଉଥିଲି on the way to spot, sir କହିଲେ ଆପଣ ଡିଏଚ୍ଏଚ୍ ରୁହନ୍ତୁ।
ବିସ୍ଫୋରଣର ଖବର ଆସିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ଘଟଣାର ଅନୁଧ୍ୟାନ କରିବା ସହ କେମିତି ବିସ୍ଫୋରଣ ଘଟିଲା ଏବଂ ବାଣ ତିଆରି ପାଇଁ ପ୍ରସ୍ତୁତି ପାଇଁ ଅନୁମତି ଥିଲା ନା ନାହିଁ ସେ ଦିଗରେ ତଦନ୍ତ କରାଯିବ ବୋଲି ସୂଚନା ଦେଇଥିଲେ। ହେଲେ ପ୍ରଶ୍ନ ଉଠୁଛି, ଯଦି ବାଣ ତିଆରି ପାଇଁ ଅନୁମତି ନଥିଲା, ବାଣ ପ୍ରସ୍ତୁତ ହେଉଥିଲା କେମିତି? ବେଆଇନ ବାଣ ପ୍ରସ୍ତୁତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କରୁଛି କ'ଣ? ପ୍ରତିବର୍ଷ ଏଭଳି ଘଟଣା ଘଟିଥିଲେ ବି କାହିଁକି ଭାଙ୍ଗୁନି ପ୍ରଶାସନର ନିଦ? ଦୋଳ ଉତ୍ସବ ସମୟରେ ଗାଁ ଗାଁରେ ବାଣ ପ୍ରତିଯୋଗିତା ହେଉଛି, ପ୍ରଶାସନ ନଜର ରଖୁନି କାହିଁକି?
ଯେତେବେଳେ ଏଠି ବାଣ ଭିଡ଼ା ଚାଲିଥିଲା, ସେତେବେଳେ ପ୍ରଶାସନ ପାଖରେ କେମିତି ଖବର ରହିଲା ନାହିଁ? ପ୍ରଶାସନ କାହିଁକି ଆକୁ ଆଗରୁ ବନ୍ଦ କରିନଥିଲା? ଆଜି ଯେତେବେଳେ ଚାରି ଚାରି ଜଣଙ୍କ ଜୀବନ ଯାଇଛି, ସେତେବେଳେ ପୁଲିସ ଅଧିକାରୀମାନେ କହୁଛନ୍ତି ତଦନ୍ତ କରାଯିବ, ଜିଲ୍ଲାପାଳ ମଧ୍ୟ କହୁଛନ୍ତି ତଦନ୍ତ କରାଯିବ।
ଯଦି ଆପଣଙ୍କର ମନେ ଥିବ, ଗତ ମାସ 28 ତାରିଖରେ ଜଗତସିଂହପୁର ଇଚ୍ଛାପୁର ଗାଁରେ ବି ସମାନ ଧରଣର ଏକ ବିସ୍ଫୋରଣ ଘଟିଥିଲା। ବାଣ କାରଖାନାରେ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କେମିତି ପ୍ରଶାସନ ଅଚିନ୍ତାରେ ରହିପାରୁଛି, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ରମେଶ ସାହୁ, ରଜନୀ ମିଶ୍ର ଏବଂ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ନିଆଁକୁ ଆୟତ୍ତ କରିବା ବି ମୁସ୍କିଲ ହୋଇପଡ଼ିଛି। ସେଭଳି ନିଆଁକୁ ଆୟତ୍ତ କରିବାକୁ ବର୍ଷା ଜରୁରୀ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା ପିସିସିଏଫ୍। କହିଛନ୍ତି, ଆଗକୁ ବର୍ଷା ନହେଲେ ସ୍ଥିତି ସାଂଘାତିକ ହୋଇପାରେ। ଆଉ ସବୁଠାରୁ ବେଶୀ ନିଆଁ ଲାଗିଛି କୋରାପୁଟ ବାରିପଦା ସର୍କଲରେ। ଫେବୃଆରୀରୁ ଏବେ ସୁଦ୍ଧା ଯେତେ ଜାଗାରେ ନିଆଁ ଲାଗିଛି, ସବୁ ମନୁଷ୍ୟକୃତ ବୋଲି ଜଣାପଡ଼ିଛି।
ଗ୍ରୀଷ୍ମ ଆରମ୍ଭରୁ ଜଳୁଛି ଜଙ୍ଗଲ, ବର୍ଷା ଅପେକ୍ଷାରେ ବନ ବିଭାଗ। ଖରାଦିନ ଆରମ୍ଭରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଟାଣ ଖରା ସହିତ ଶୁଖିଲା ଘାସ ଓ ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ଯୋଗୁଁ ଦ୍ରୁତଗତିରେ ମାଡ଼ି ଯାଉଛି ଜଙ୍ଗଲ ନିଆଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ, ଶିମିଳିପାଳ ବାଘ ଅଭୟାରଣ୍ୟ, ଢେଙ୍କାନାଳ ଜଙ୍ଗଲ, ଗଜପତି ଜିଲ୍ଲା ମୋହନା ନିକଟ ଜଙ୍ଗଲ, ଗଞ୍ଜାମର ଘୁମସୁର ବନଖଣ୍ଡ, ଖୋର୍ଦ୍ଧାର ଚନ୍ଦକା ଜଙ୍ଗଲ, ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳରେ ଜଙ୍ଗଲ ଜଳୁଛି।
ଭଞ୍ଜନଗର ଆଖପାଖ ଯେତେ ଜଙ୍ଗଲ ଅଛି, ପ୍ରତ୍ୟେକ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଗୋଟେ ଧୂଆଁର ବଳୟ ଭଳିଆ ଚାରିଆଡ଼େ ଅଛି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆଖି ପଡୁଛି ଏବଂ ଦେଖ, କୋଡ଼ି ଭଳିଆ ଦେଖାଯାଉଛି ଚାରିଆଡ଼େ। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଚାରିଆଡ଼େ କୋଡ଼ି ଭଳିଆ ଗୋଟେ ଆବରଣ ଭଳିଆ ରହିଛି।
3 ଦିନ ହେଲା ନିଆଁ ଲଗା ଚାଲିଛି, ମାନେ ଜରି ଚାଲିଛି। ପାହାଡ଼ଟା ପୁରା ଘର ପହଞ୍ଚିବା ଅବସ୍ଥା। ତେଣୁ ଆମକୁ ଡର ମାଡ଼ୁଛି। ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଅତି କମ୍ ଅଛନ୍ତି, ଆଉ ଟିକେ ଲୋକ ଦରକାର ନିହାତି ନିଭେଇବା ପାଇଁ। ସେଠି ଜଙ୍ଗଲ କ'ଣ କେମିତି ନିଭେଇବ? ପାଣି ଅଛି ନା କ'ଣ ଅଛି?
ନିଆଁର ପ୍ରକୋପ ଏମିତି ରହୁଛି ଯେ ଏହାକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡୁଛି ବନ ବିଭାଗ। ଗୋଟିଏ ରେଞ୍ଜରେ ନିଆଁ ଲିଭାଇଲା ବେଳକୁ ଅନ୍ୟ ରେଞ୍ଜରେ ନିଆଁ ଲାଗୁଛି। ଜଙ୍ଗଲ ନିଆଁ ଏବେ ବନ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା ପିସିସିଏଫ୍ କହିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ବର୍ଷା ଜରୁରୀ। ଆଗକୁ ବର୍ଷା ନହେଲେ ସ୍ଥିତି ହେବ ସାଂଘାତିକ। ଅକ୍ଟୋବରରୁ ବର୍ଷା ହୋଇନାହିଁ, ଏବେ ବର୍ଷା ହେଲେ ଯାଇ ନିଆଁ ଲିଭି ପାରିବ।
ମୁଁ ତ ପ୍ରାର୍ଥନା କରୁଛି ଯେ ବର୍ଷା ହଉ ବୋଲି, କାହିଁକି ବର୍ଷା ନହେଲେ ବହୁତ ସ୍ଥିତି ଖରାପ ହେବ। ଆମର ଅକ୍ଟୋବର ମାସରୁ ବର୍ଷା ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଇଗଲା, ବର୍ଷା ନାହିଁ। ତେଣୁ ଯଦି ବର୍ଷା ଅସରାଏ ହେଇଯିବ, ତାହେଲେ ଆମର ନିଶ୍ଚିତ ଭାବେ କମିଯିବ।
କାହିଁକି ଜଳୁଛି ଜଙ୍ଗଲ? କିଏ ଲଗାଉଛି ନିଆଁ? এই ପ୍ରଶ୍ନର ଉତ୍ତର ଦେଇ ବନ ବିଭାଗ କହିଛି, ଫେବୃଆରୀ ସୁଦ୍ଧା ଓଡ଼ିଶାର ଯେତେ ଜଙ୍ଗଲରେ ନିଆଁ ଲାଗିଛି ସେ ସବୁ 100% ମନୁଷ୍ୟକୃତ। ହେଲେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା 97% ନିଆଁକୁ ଆୟତ୍ତ କରିପାରିଛି। ପଶୁ ଶିକାର ପାଇଁ ଅସାବଧାନତା କାରଣରୁ କ୍ଷେତର ନିଆଁ ଜଙ୍ଗଲକୁ ମାଡ଼ିଯାଉଛି। ଫରେଷ୍ଟ ସର୍ଭେର ଏହି ମ୍ୟାପକୁ ଦେଖନ୍ତୁ। ମାର୍ଚ୍ଚ 6 ତାରିଖରେ ରାଜ୍ୟର 1380ଟି ସ୍ଥାନରେ ଜଳୁଛି ଜଙ୍ଗଲ। 185ଟି ବଡ଼ ଧରଣର ନିଆଁ ଲାଗିଥିବା ବନ ବିଭାଗ ସୂଚନା ଦେଇଛି। ସବୁଠାରୁ ବେଶୀ କୋରାପୁଟ ବାରିପଦା ସର୍କଲକୁ ନେଇ ଚିନ୍ତାଜନକ ସ୍ଥିତି ଲାଗି ରହିଛି। ବନ ବିଭାଗ ଲୋକଙ୍କୁ ସଚେତନ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପଦକ୍ଷେପ ନେଉଛି। ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ 278 ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ ଗଠନ କରାଯାଇଛି। ଗୋଟିଏ ସ୍କ୍ୱାଡରେ ଅଛନ୍ତି 10 ବନ କର୍ମଚାରୀ। ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ ପାଇଁ ଚାରିଚକିଆ ଗାଡ଼ିର ବ୍ୟବସ୍ଥା। ଲୋକଙ୍କୁ ସଚେତନ କରିବା ପାଇଁ ବନ ସୁରକ୍ଷା ସମିତିର ସହଯୋଗ ନିଆଯାଉଛି। ଏସ୍ଏଚଜି ଜରିଆରେ ସଚେତନ ଉଦ୍ୟମ ହେଉଛି।
ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଭିଏସ୍ ବନ ସୁରକ୍ଷା ସମିତିମାନଙ୍କ ସାହାଯ୍ୟ ନେଉଛୁ। ଇନକମ୍ ଆମର ଯେଉଁ ଏସ୍ଏଚଜି ଗ୍ରୁପ୍ ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁ ମଧ୍ୟ ଆମେ ଯେମିତି ଯାତ୍ରା ହେଉ, ନାଟକ ହେଉ କରିକି ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ।
ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ 16,000 ବନ ସୁରକ୍ଷା ସମିତି ସହିତ 280 ଅଗ୍ନି ନିରୋଧକ ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଜଙ୍ଗଲ ପାଖ ଗାଁଗୁଡ଼ିକରେ ଜନସଚେତନତା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯାତ୍ରା ନାଟକ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ମୋହନାରୁ ପିଣ୍ଟୁ ପ୍ରଧାନ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ସୋରରୁ ପ୍ରମୋଦ ଦାସ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳରେ ମାଓବାଦୀଙ୍କ ଭଳି ବର୍ବର କାଣ୍ଡ। ଶୋଇଥିବା ବେଳେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଆମ୍ବପାଳ ଗାଁରେ ଏପରି ଅମାନୁଷିକ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗାଁ ସଭାପତି ବାଳକୃଷ୍ଣ ନାୟକ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ବେକରେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ମାଓବାଦୀଙ୍କ ପରି ଏକ ହାତଲେଖା ଚିଠି ଛାଡ଼ି ଦେଇ ଯାଇଛନ୍ତି। ଆଉ ଏ ଘଟଣା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ହତବାକ କରିଦେଇଛି। କିଏ ଆଉ କେଉଁ କାରଣ ପାଇଁ ଏଭଳି ହେଲା, ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ।
ମାଓବାଦୀଙ୍କ ଭଳି ବର୍ବର କାଣ୍ଡ। ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଅନୁଗୁଳ ସଦର ଥାନା ଆମ୍ବପାଳ ଗାଁରେ ଦୁର୍ବୃତ୍ତମାନେ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁ ସଭାପତି ବାଳକୃଷ୍ଣ ନାୟକଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସବୁଠାରୁ ବଡ଼ କଥା ହେଲା, ହତ୍ୟା ପରେ ମାଓବାଦୀଙ୍କ ଭଳି ଏକ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ଦେଖନ୍ତୁ ଏହି ଚିଠିକୁ। ଚିଠିରେ ଲେଖାଯାଇଛି, ଗାଁ ପାଇଁ ଶହୀଦ ହୋଇଯାଅ, ମନା କଲି ମୋ ପଛରେ ଲାଗନା। ଜାନୁଆରୀ 25 ତାରିଖରେ ଥିବା ଟାର୍ଗେଟ ପୂରଣ ହୋଇଛି। ଏନେଇ ମୃତ ବାଳକୃଷ୍ଣଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ ଟିମ୍ ଜରିଆରେ ଛାନଭିନ ଆରମ୍ଭ କରିଛି। ଘଟଣାଟି ସ୍ଥାନୀୟ ଲୋକଙ୍କୁ ହତବାକ କରିଦେଇଛି।
ଏଇ ଘରେ ଶୋଇଥିଲି, ସେ ଝରକା କରି ଆଇକିନି ଘୁରେଇ ବିଦାରି ହେଇକିନି ମତେ କହିଲେ, ଶୁଭୁନି କି ଆଉ ମତେ କିଏ ବାଟ ଖୋଲୁ, ମତେ କିଏ ପେଇ ଦେଇଛନ୍ତି, ଉଷ ପେଇକିନି ଇଞ୍ଜେକ୍ସନ ମାରି ଦେଇଛନ୍ତି, ମୁଇଁ ମରିଯିବି ଏତିକି ତ କହିଛନ୍ତି। ମୋ ମୋବାଇଲ କେ ଚଢେଇ ନେଇଛନ୍ତି ଆଉ ମତେ ତିନି ଜଣ ଲୋକ ଇଞ୍ଜେକ୍ସନ ମାରିଲେ, ପେଇଦେଲେ। ଏତିକି କହିକିନି ଘାସ କରି ଘୁରେଇ ବିଦାରି ହେଇ ଆଉ କିଛି କହିନି ଯେତେ ପଚାରିଲୁ।
କହିଲେ ସେମିତି ଆମର ସେପଟେ ପୁରୁଣା ନଡ଼ା ଛପର ଚାଳ ଫାର୍ମ ଗୋଟେ ଥିଲା, ସେ ଗୋଟେ ପିଲା ନିଆଁ ଲଗେଇ ଦେଇଥିଲା। ସେ କେସ୍ଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ସେ ଚାଲିଛି, ସେଇ କେସ୍ ନେଇକି ସେ ପିଲା ଆରେଷ୍ଟ ହେଇଥିଲା। ୱିଥ୍ ଏବେ ମଧ୍ୟ 15-20 ଦିନ ମାସେ ପୂର୍ବରୁ ସେ କେସ୍ଟା ଆମର ନେଇକି ଚାଲିଛି।
ଶୋଇଥିବା ବେଳେ ଫୋଡ଼ିଦେଲେ ଇଞ୍ଜେକ୍ସନ। ଘଟଣା ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କାରଣ? ବାଳକୃଷ୍ଣ ନାୟକ ଆମ୍ବପାଲି ଗାଁର ଗ୍ରାମ ସଭାପତି ଦାୟିତ୍ୱ ତୁଲାଉଥିଲେ। ସବୁଦିନ ଭଳି ରାତିରେ ନିକଟରେ ଥିବା ତାଙ୍କ କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଟଳମଳ ହୋଇ ଆସି ପରିବାର ଲୋକଙ୍କୁ କହିଥିଲେ, କିଛି ମୁଖାପିନ୍ଧା ଯୁବକ ତାଙ୍କୁ ମାଡ଼ ମାରି ଦୁଇଟି ଇଞ୍ଜେକ୍ସନ ଦେବା ସହ କିଛି ତରଳ ପଦାର୍ଥ ପିଆଇ ଦେଇଛନ୍ତି। ଏହାପରେ ସେ ଅଚେତ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ କଟକ ଆଣିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଚିଠି ସହ କିଛି ସିରିଞ୍ଜ ଓ ବୋତଲ ଜବତ ହୋଇଛି।
ବାପାକୁ କେଡ଼େ କଲବଲ କରିକି ମାରିଦେଲେ ବାପା ଗୋ। ମୋ ବାପା ପାଇଁ ଆମେ କଣ ମୋ ବାପା ପାଇଁ ଆମେ କିଛି କରିପାରିଲୁନି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ, ଯେହେତୁ ହତ୍ୟା କରାଯାଇଛି?
ପ୍ରକୃତ ଦୋଷୀକି ଖୋଜିକି ଦଣ୍ଡ ଦିଆଯାଉ, ଆମର ନ୍ୟାୟ ଦରକାର।
ଆମେ ସବୁ ଏଙ୍ଗଲରୁ ତଦନ୍ତ ପରିସରଭୁକ୍ତ କରୁଛୁ। Scientific team, dog squad and every aspect is coming under the purview of investigation and suspect କୁ ଆମେ ଯୋଉ ଆଲିଗେସନ ଅଛି ତାକୁ ବି ଟ୍ରାକ୍ କରୁଛୁ। ଭେରି ସୁନ୍ ଆମେ ଗୋଟେ କନକ୍ଲୁଜନ ପହଞ୍ଚିବୁ।
ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି, ନିଶାସକ୍ତ ଅବସ୍ଥାରେ ଆସି ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଛନ୍ତି। ପ୍ରଶ୍ନ ଉଠୁଛି, ଘଟଣା ପଛର କାରଣ କ'ଣ ଓ କିଏ ସମ୍ପୃକ୍ତ? ହତ୍ୟା ପଛରେ ପୂର୍ବ ଶତ୍ରୁତା ହୋଇଥାଇପାରେ କି? 2 ବର୍ଷ ତଳେ ବାଳକୃଷ୍ଣଙ୍କ କୁକୁଡ଼ା ଫାର୍ମରେ କେହି ନିଆଁ ଲଗାଇ ଦେଇଥିଲେ। ପୂର୍ବ ଘଟଣାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଛି କି? ବ୍ୟକ୍ତିଗତ କି ରାଜନୈତିକ ଶତ୍ରୁତା ଥିଲା କି? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସଙ୍ଗରେ ରାଜ୍ୟ ସରକାର ଓ ପୋଲିସକୁ ତାତ୍ସଲ୍ୟ କରିବା ସହିତ ଚେତାବନୀ ବି ଦେଇଛନ୍ତି। କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ।
ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ, ତାତ୍ସଲ୍ୟ କଲେ, ଚେତାବନୀ ଦେଲେ।
ପୋଲିସର ବେଲ୍ଟରେ ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି।
ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର, ପୁଲିସ ଡିଜି ଆଉ କିଛି ପୁଲିସ ଅଧିକାରୀଙ୍କୁ ତାତ୍ସଲ୍ୟ ଭଙ୍ଗୀରେ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି।
ସେଦିନର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଭିଡିଓରୁ ଜଣାପଡୁଛି ଆଇନ ଶୃଙ୍ଖଳା କେମିତି ଅଛି, ଏହି ଶାସନ ବ୍ୟବସ୍ଥା ପାଇଁ କୃତଜ୍ଞ। ତେବେ ଚେତାବନୀ ଦେଇ କହିଛନ୍ତି, ଆଗକୁ ଏମିତି ବିରୋଧ ଘରୁ ଘରୁ ଆରମ୍ଭ ହେବ, ସେତେବେଳେ ଜେଲ୍ କମ୍ ପଡ଼ିବ।
ଆପଣଙ୍କର ଜେଲ୍ କମ୍ ପଡ଼ିଯିବ। ଆପଣ ଯଦି ରାଷ୍ଟ୍ରବାଦୀ ବିଚାରଧାରାକୁ ପାଦରେ, ପୋଲିସର ବେଲ୍ଟରେ, ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି। ଏ ରାଜନୈତିକ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ଆହୁରି ତଳକୁ ନେବୁ, ଘରେ ଘରେ ନେବୁ।
ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଇ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଜବାବ ରଖି ବିଜେଡି ନେତା କହିଛନ୍ତି, ନିର୍ବାଚନ ଆସିଲେ ବିରୋଧୀ ଏମିତି କୁହନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଆଇନ ଶୃଙ୍ଖଳା ଭଲ ରହିଛି।
ପରୀ କଥା ହଉ କି ଆପଣଙ୍କର ମମତା ମେହେର କଥା ହଉ, ଏଥିରେ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି, ବିଶେଷ କରି ନବ ଦାସଙ୍କର ହତ୍ୟାକୁ ଗୋଟିଏ ମାସରୁ ବହୁତ ଅଧିକ ହେଇଗଲାଣି। ସରକାର ତାର ଟେର ପାଉନାହାନ୍ତି, କିଏ ପ୍ରକୃତରେ ଏ ହତ୍ୟାର ଷଡ଼ଯନ୍ତ୍ର ପଛରେ କିଏ। ଏଇସବୁ କଥା ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ ଏବଂ ତାଙ୍କର ଇଣ୍ଟରଫିୟର, ତାଙ୍କର ହସ୍ତକ୍ଷେପ ଆମେ ଅନୁରୋଧ କଲୁ।
ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବିରୋଧୀ। କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ଆସୁଛି ଶାସକ ଦଳ। ଆଉ ଏସବୁ ଭିତରେ ମାସ ପରେ ବି ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ଗୁଳି କଲା, ତାହା ରହସ୍ୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।